ବିବେକ ଆଉ ମାଳତୀ ଏ ଦୁହେଁ ଅନାଥ। ବାପା ମା, ବନ୍ଧୁବାନ୍ଧବ ତାଙ୍କର କେହି ବି ନାହାନ୍ତି। କଲେଜରେ ପାଠ ପଢ଼ିବା ସମୟରେ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇ ବନ୍ଧୁତ୍ୱ ସ୍ଥାପନ କଲେ। ଆଉ ସେ ବନ୍ଧୁତା ପ୍ରେମରେ ପରିଣତ ହେଲା। ଆଉ ଶେଷରେ ଦୁହେଁ ଦୁହିଁଙ୍କୁ ନିଜ ଜୀବନ ସାଥୀ ରୂପରେ ଗ୍ରହଣ କରିନେଲେ। ଦୁଇ ଜଣ ବେଶ ଖୁସିରେ ଥିଲେ। ସମୟର ଚକ ଗଡ଼ି ଚାଲିଲା। ଦୁହେଁ ଦୁହିଁଙ୍କୁ ନିଜ ଜୀବନଠାରୁ ବହୁତ ବେଶୀ ଭଲ ପାଆନ୍ତି, କିନ୍ତୁ ତାଠାରୁ ବହୁତ ଭଲ ପାଆନ୍ତି ସେ ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ଏମିତି ଚାହୁଁ ଚାହୁଁ 14 ବର୍ଷ ବିତିଗଲା। ତଥାପି ମା କୋଳ ଶୂନ୍ୟ ହୋଇ ରହିଥାଏ। ମା ବାପା ହେବାରୁ ବଞ୍ଚିତ ହୋଇ ରହିଥାନ୍ତି ସେ ଦୁଇ ଜଣ। ସେଥିପାଇଁ ସାହି ପଡ଼ିଶା ଲୋକଙ୍କ ଠାରୁ କେତେ ଯେ ଟାହି ଟାପରା ଶୁଣିବା ପାଇଁ ପଡ଼ୁଥିଲା, ଆଉ କେତେ ଯେ ଅପବାଦ ସହିବା ପାଇଁ ପଡ଼ୁଥିଲା ସେମାନଙ୍କୁ। କିନ୍ତୁ ସେମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତି ଆଉ ସେବା ମଧ୍ୟ କରନ୍ତି କାଳିଆ ସାଆନ୍ତଙ୍କର। କିନ୍ତୁ କେବେ ବି ସନ୍ତାନ ସମ୍ପତ୍ତି ପାଇଁ ଭିକ୍ଷା ମାଗି ନାହାନ୍ତି। ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ସେମାନେ ଏବଂ ମହାପ୍ରଭୁଙ୍କର ସେବା ମଧ୍ୟ କରନ୍ତି। ହେଲେ ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ତ ଅନ୍ତରର କଥା ଜାଣିପାରନ୍ତି, ମନ କଥା ବୁଝିପାରନ୍ତି କାଳିଆ ସାଆନ୍ତ। କିନ୍ତୁ ଡେରିରେ ହେଲେ ବି ବିବେକ ଆଉ ମାଳତୀକୁ ଗୋଟିଏ କନ୍ୟା ସନ୍ତାନ ପ୍ରଦାନ କରନ୍ତି। 15 ବର୍ଷ ପରେ ମା ବାପା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତାଙ୍କର ଖୁସି କହିଲେ ନ ସରେ। ଖୁସିରେ ଆତ୍ମହରା ହୋଇ ପଡ଼ିଥାନ୍ତି। ଏମିତି ସବୁ ଠିକଠାକ ଚାଲୁଥାଏ। କିନ୍ତୁ ଝିଅଟିକୁ ଯେତେବେଳେ 9 ମାସ ବୟସ ହୋଇଛି, ସେହି ସମୟରେ ଘଟିଲା ହଠାତ୍ ଗୋଟିଏ ଭୟଙ୍କର ଦୁର୍ଘଟଣା। ରାତିରେ ଶୋଇଥିବା ସମୟରେ ହଠାତ୍ ଝିଅଟିର କ'ଣ ହେଇଗଲା, ନାକରୁ ରକ୍ତ ବାହାରିବା ପାଇଁ ଲାଗିଲା। ଏସବୁ ଦେଖି ମା ବାପା ଚିନ୍ତିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଝିଅଟିକୁ ଡାକ୍ତରଖାନାକୁ ନେଇଗଲେ। ଆଉ ଡାକ୍ତରଖାନା ନେବା ବାଟରେ ଦେହ ହାତ ଗୁଡ଼ା ସବୁ କାଠ ହୋଇଯାଇଥାଏ ଆଉ ଶରୀର ନୀଳ ହୋଇଯାଇଥାଏ। ଡାକ୍ତର ଯେତେବେଳେ ଝିଅଟିକୁ ଦେଖିଲେ, ଝିଅଟିକୁ ମୃତ ଘୋଷଣା କରିଦେଲେ। ଏହା ଶୁଣିଲା ପରେ ମା ବାପାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା ପରି ଲାଗିଲା, ପାଦ ତଳୁ ମାଟି ଖସିଲା ଭଳି ଲାଗିଲା। ସତେ ଯେମିତି ତାଙ୍କ ଜୀବନଟା ଗୋଟେ ଅଭିଶପ୍ତ ଜୀବନ, ତାଙ୍କ ସଂସାରଟା ଉଜୁଡ଼ି ପଡ଼ିଲା, ସବୁ ଛାରଖାର ହୋଇଯାଇଛି। ସେମାନେ ମର୍ମାହତ ହୋଇ ଭାଙ୍ଗି ପଡ଼ିଥିଲେ ଆଉ କାନ୍ଦି କାନ୍ଦି ଭୂଇଁରେ ଗଡ଼ିଗଲେ। ତାଙ୍କ ବୁକୁ ଫଟା କ୍ରନ୍ଦନରେ ପ୍ରକମ୍ପିତ ହୋଇ ପଡ଼ିଲା ଡାକ୍ତରଖାନା। ସମସ୍ତଙ୍କ ଆଖିରୁ ଝରି ପଡ଼ୁଥାଏ ଅମାନିଆ ଲୁହ। କିଛି ସମୟ ପରେ ଲୋକଙ୍କ ପରାମର୍ଶ କ୍ରମେ ସେଇ କୁନି ଝିଅଟିକୁ ମାଟିରେ ପୋତି ଦିଆଗଲା। ତାପରେ ମାଳତୀ ଘରକୁ ଆସିଲେ ଆଉ ଯାଇ ସେ ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ବାଷ୍ପରୁଦ୍ଧ କଣ୍ଠରେ କହନ୍ତି, ରେ କାଳିଆ, ଆମେ ତ ତୋତେ କେବେ ବି ସନ୍ତାନ ମାଗିନଥିଲୁ। ଆମେ ଦୁଇ ଜଣ କେତେ ଖୁସିରେ ଥିଲୁ। ଝିଅଟିଏ ଦେଲୁ, ତାକୁ ନିଜ ଜୀବନଠୁ ବେଶୀ ଆପଣାର କରେଇ ନେଲୁ, ଆଉ ପୁଣି ସବୁଦିନ ପାଇଁ ତାକୁ ଆମଠାରୁ ଛଡ଼େଇ ନେଲୁ। ଗୋଟେ ମାର କୋଳକୁ ଶୂନ୍ୟ କରିଦେଲୁ। ମାର ଆଖି ଆଗରେ ତା ସନ୍ତାନର ଚାଲିଯିବାଟା କେତେ କଷ୍ଟ ଲାଗେ, ତାହା କ'ଣ ତୁ ଜାଣିନୁ କାଳିଆ? ଆରେ ହଁ, ତୁ ସତରେ ଅନାଥର ନାଥ ନୁହେଁ। ତୋ ନାଁଟା ସିନା ଦୀନବନ୍ଧୁ, ହେଲେ ତୁ ଦୀନହୀନ ଅସହାୟମାନଙ୍କୁ ଆହୁରି ଯନ୍ତ୍ରଣା ଦେଇଥାଉ ରେ। କିନ୍ତୁ ଶୁଣ, ମୁଁ ତୋତେ 3 ଦିନ ସମୟ ଦେଉଛି। 3 ଦିନ ମଧ୍ୟରେ ମୋ ଝିଅକୁ ମୋ କୋଳକୁ ଫେରେଇ ଦେବୁ, ନହେଲେ ଆହୁରି ଅଘଟଣ ଘଟିବ ଆଉ ତୁ ଦାୟୀ ରହିବୁ, ପାପ ତୋତେ ଲାଗିବ। ଏମିତି କହିସାରିବା ପରେ ମାଳତୀ ମହାପ୍ରଭୁଙ୍କ ଫଟୋକୁ ନେଇ ଗୋଟେ ବାକ୍ସ ଭିତରେ ରଖିଦେଲେ ଆଉ ପ୍ରଚଣ୍ଡ ଅଭିମାନରେ କହିଲେ, ତୁ କାହିଁକି ପୂଜା ପାଇବୁ? ମୁଁ ତୋତେ କାହିଁକି ପୂଜା କରିବି? ତୋର ସେବା କରି ଆମର କି ଲାଭ? ମାଳତୀ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଏହିପରି କହୁଛନ୍ତି ସତ, କିନ୍ତୁ ମହାପ୍ରଭୁଙ୍କ ଉପରେ ଥାଏ ପ୍ରଗାଢ଼ ବିଶ୍ୱାସ, ଆତ୍ମୀୟତାର ଭାବନା। ସେଥିପାଇଁ ଖାଇବା ପିଇବା ବନ୍ଦ କରି ଚାହିଁ ରହିଥାନ୍ତି ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ। ଏମିତି 6 ଦିନ ବିତିଗଲା। 7 ଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଆଖି ଲାଗିଯାଇଛି, ଶୋଇ ପଡ଼ିଛନ୍ତି ସେ ଦୁଇ ଜଣ। ଠିକ୍ ସେହି ସମୟରେ ହଠାତ୍ ତାଙ୍କ କୁନି ଝିଅ ଆସି ଗୋଡ଼ ଆଙ୍ଗୁଠି ଧରି ଖେଳୁଛି, ହସୁଛି। ଏହା ଦେଖି ମା ବାପା ବିଶ୍ୱାସ କରିପାରୁନାହାନ୍ତି। ନିଜ ଜୀବନର ସର୍ବଶ୍ରେଷ୍ଠ ଧନକୁ ହରାଇ ପୁଣି ନିଜ ସମ୍ମୁଖରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଆଉ ଜାଣିଲେ ଯେ ଏହା କାଳିଆ ସାଆନ୍ତର କିଛି ନା କିଛି ଗୋଟେ ଚମତ୍କାର। ଆଉ ତାପରେ ମାଳତୀ ସଙ୍ଗେ ସଙ୍ଗେ ଯାଇ ବାକ୍ସରେ ରଖିଦେଇଥିବା ମହାପ୍ରଭୁଙ୍କୁ ବାହାରକୁ ଆଣୁଛି ଆଉ କହୁଛି, ହେ କାଳିଆ ଠାକୁର, ମୁଁ ତମକୁ କେତେ କ'ଣ ନ କହିଛି, ତମକୁ କେତେ ଗାଳି କରିଛି ମୁଁ, ହେଲେ କ'ଣ କରିବି, ସବୁ ଦୋଷ ତମର। ତମେ ନାଟର ଗୋବର୍ଦ୍ଧନ, ମୁଁ ଜାଣିଛି ତୁମେ ଭାବର ନାଟୁଆ, ତୁମେ ଭାରି କପଟିଆ। ଏମିତି କହି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇ ଦୁହେଁ ବେଶ ଆନନ୍ଦରେ ରହିଲେ, ବହୁତ ଖୁସିରେ ରହିଲେ ସେମାନେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭକ୍ତିରେ ଗୋଟିଏ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ।